ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର এই ବାହୁଡ଼ା ଯାତ୍ରାର ଦୃଶ୍ୟ, ଭକ୍ତମାନଙ୍କର ସମାଗମ ଏବଂ ପ୍ରଶାସନିକ ପ୍ରସ୍ତୁତି ୟାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। ପାଗ ବି ଅନୁକୂଳ, ହୁଏତ ବର୍ଷା ନାହିଁ, କିନ୍ତୁ ଶୀତଳତାର ପ୍ରବାହ ଶ୍ରୀକ୍ଷେତ୍ରରେ ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନେ ବେଢ଼ିକି ରହିଛନ୍ତି। ରଥ ଚତୁଃପାର୍ଶ୍ୱରେ ଭକ୍ତମାନେ ବିଗତ ରାତିରୁ, ଯାହାକି କୁହାଯାଏ ଗତ ସନ୍ଧ୍ୟାରୁ ସେମାନେ ଅପେକ୍ଷା କରି ରହିଛନ୍ତି। ଦୀର୍ଘ 15 ଘଣ୍ଟା 16 ଘଣ୍ଟାର ଅପେକ୍ଷା ପରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିକି ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ବ୍ୟଗ୍ରତା ରହିଛି। ଏ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଜଣେ ଯୁବ ପ୍ରତିଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଚିନ୍ତନ ସମ୍ପର୍କରେ ଅନେକ ଆଲେଖ୍ୟ ତାଙ୍କର ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ, ଅନେକ ସମୟରେ ସିଧା ପ୍ରସାରଣ ମାଧ୍ୟମରେ ଧାରା ବିବରଣୀ ତାଙ୍କଠାରୁ ଶୁଣିଥିବେ। ଆସନ୍ତୁ ବର୍ତ୍ତମାନ ଶୁଣିବା ଶ୍ରୀଯୁକ୍ତ କରଙ୍କ ଠାରୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶରଧାବାଲିର ସେଇ ଦୃଶ୍ୟ, ବଡ଼ଦାଣ୍ଡର ସେଇ ଦୃଶ୍ୟ, ଯେଉଁଥିରେ କି ଆଉ କିଛି ସମୟ ପରେ ପ୍ରଭୁ ରଥାରୂଢ଼ ହେଇ ଏଇ ନୀଳକନ୍ଦର ଶ୍ରୀମନ୍ଦିରକୁ ବିଜେ କରିବେ। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ରଥଯାତ୍ରା, ମହାବେଦୀ ମହୋତ୍ସବ, ଯାହା ସବୁ ଆମେ ତାର ବ୍ୟାଖ୍ୟା କରୁଛେ, ଏ ଯାତ୍ରାର ଅନ୍ୟ ଦୁଇଟି ବିଶେଷତ୍ୱ ହେଉଛି, ଯେତେବେଳେ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚାକୁ ଆସନ୍ତି, ତାହା ହେଉଛି ଉତ୍ତରାୟଣୀ ଯାତ୍ରା। ଅର୍ଥାତ୍ ସେତେବେଳେ ସୂର୍ଯ୍ୟଙ୍କର ଗତି ଉତ୍ତର ଆଡ଼କୁ ଅଛି, ତେଣୁ ପ୍ରଭୁ ଯେତେବେଳେ ଆସୁଛନ୍ତି ସେ ଯାତ୍ରା ହେଉଛି ଉତ୍ତରାୟଣୀ ଯାତ୍ରା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପଟକୁ ଫେରିବେ, ସେ ହେଉଛି ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ବା ଦକ୍ଷିଣାୟଣୀ ଯାତ୍ରା। କର୍କଟ ସଂକ୍ରାନ୍ତି ପରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ହେଉଛି, ଏଇ ଯାତ୍ରାର ବିଶେଷତ୍ୱ ହେଉଛି ଏଠି ପ୍ରଭୁ କ'ଣ କରୁଥିଲେ? ଶ୍ରୀମନ୍ଦିର ରାଜପ୍ରସାଦରେ ପ୍ରଭୁ ଗୋଟେ ରାଜକୀୟ ଠାଣିରେ ଥିଲେ, ଗୋଟିଏ ରାଜକୀୟ ଉପଚାର ମଧ୍ୟରେ ଥିଲେ, ଗୋଟିଏ ରାଜକୀୟ ବ୍ୟବସ୍ଥା ମଧ୍ୟରେ ନାନା ରୀତିନୀତି ଭୋଗ ଇତ୍ୟାଦି ସବୁ ପାଇକି ପ୍ରଭୁ ଥିଲେ। କିନ୍ତୁ ଏଠାରେ ସେସବୁ ଆଡ଼ମ୍ବର ନାହିଁ। ଆପଣ ଯେତେବେଳେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିବେ, ଲାଗିବ ସତେ ଯଦି ଅତି ନିକଟର କିଏ ଗୋଟେ। ପ୍ରଭୁଙ୍କର ଏଠି କୌଣସି ଆଡ଼ମ୍ବର ନାହିଁ। ସେ ମଣ୍ଡପ ମଧ୍ୟ ଏତେ ଉଚ୍ଚା ନୁହେଁ, ସେ ମଣ୍ଡପ ଏବଂ ଗମ୍ଭୀରା ଭିତରର ପାର୍ଥକ୍ୟ ମଧ୍ୟ ଏତେ ଉଚ୍ଚା ନୁହେଁ। ଆଉ ସବୁଠାରୁ ବଡ଼ କଥା, ପ୍ରଭୁ ଏଠି ଆପଣଙ୍କର ସବୁଠାରୁ ନିକଟବର୍ତ୍ତୀ। ଦୃଶ୍ୟମାନ ହେଉଛି ସେଇ ଯେଉଁ ନାକଚଣା ଦ୍ୱାରର ଗୁମୁଟ, ଯାହା ମଧ୍ୟରୁ ପ୍ରଭୁ ଆସିବେ। ଏ ନାକଚଣା ଦ୍ୱାର, ଏ ଶରଧାବାଲି, ୟାର ଇତିହାସ ବିଷୟରେ ଆଲୋଚନା ଆରମ୍ଭ ହେଇଛି। ଆମେ ଆଲୋଚନା କରୁଛେ କାହାର? ପ୍ରଭୁଙ୍କର ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ନିଜର ନିଜର ସେବା ଅର୍ପଣ କରିଛନ୍ତି, ଯେଉଁମାନଙ୍କ ପାଇଁ ପ୍ରଭୁଙ୍କର ଯାତ୍ରା ଆଜି ଏଇ ରୂପରେଖ ନେଇଛି, ସେମାନଙ୍କ ବିଷୟରେ ଆଲୋଚନା କରୁଛେ। ଏ ଆଲୋଚନା କ'ଣ ପାଇଁ କରୁଛେ? ଏ ଆଲୋଚନା ଏଇଥିପାଇଁ କରୁଛେ କି ଏ ପ୍ରଭୁ ହେଉଛନ୍ତି ଭକ୍ତଙ୍କର ପ୍ରିୟ, ୟାଙ୍କ ପାଇଁ ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ତୁମେ ୟାଙ୍କର ଗୁଣ କୀର୍ତ୍ତନଠୁ ଅଧିକ ଯଦି ୟାଙ୍କର ଭକ୍ତଙ୍କର ଗୁଣ କୀର୍ତ୍ତନ କରିବ, ତାହେଲେ ଏ ପ୍ରଭୁ ବେଶୀ ଖୁସି ହେବେ। ଦେଖାଯାଉଛି ମାଙ୍କର ଦେବଦଳନ ରଥ। ବୋଧେ ମାଙ୍କର ବା ପ୍ରଭୁଙ୍କର ଇଚ୍ଛା ହେଉନଥିବ ଛାଡ଼ିବା ପାଇଁ, କାରଣ ଭକ୍ତଙ୍କୁ ସିଏ ବ୍ରହ୍ମପୁରାଣରେ କହିଲେ, ନୀଳାଦ୍ରୌ ଦଶବର୍ଷାନି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତ ଦର୍ଶାନଂ ପୁନଃ ରାପଦୋଷ ଦଶଗୁଣ ଭବେତ୍ ଗୁଣ୍ଡିଚା ନାମ ଦେଶେ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କୀଳ ବରଶ୍ଚେଞ୍ଜୋ ଦଧ୍ୟେଶ ପୁରୁଷୋତ୍ତମ। ଅର୍ଥାତ୍ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳେ, ଗୁଣ୍ଡିଚା ମନ୍ଦିରରେ ଏକ ଦିବସ ଦର୍ଶନରେ ମଧ୍ୟ ସେତିକି ଫଳ ଲାଭ ହୁଏ। ପ୍ରଭୁଙ୍କର ଏହି ଗୁଣ୍ଡିଚା ରହଣି ଅତ୍ୟନ୍ତ ଭକ୍ତିଭାବପୂର୍ଣ୍ଣ। ସେଥିପାଇଁ ତ ଯେଉଁ ଆମର ତ୍ରିପାଠୀ ମହୋଦୟ କହୁଥିଲେ, ପ୍ରଭୁଙ୍କର ଏଠି ପ୍ରାବୃଟ ରାସ, ପ୍ରଭୁ ଏଠି ଛୋଟ ପିଲା ଭଳି ରାସ କରୁଛନ୍ତି, ଖେଳୁଛନ୍ତି। ଯେମିତି ଗୋଟେ ଛୋଟ ପିଲା ତା ମା ସହିତ ସିଏ ଖେଳୁଥିଲା ବେଳେ ସେ ଦେଖେନି କି ଆହା ମୁଁ ପାଣି ଛିଞ୍ଚାଡ଼ୁଛି, ମାଟି ଓଦା ହେଇଯାଉଛି, ମାକୁ ଜ୍ୱର ହେଇଯିବ, ନାହିଁ, ସେ କୌତୁହଳ ସହିତ ମା ସହିତ ଖେଳୁଛି। ଠିକ୍ ସେହିପରି ଭାବରେ ପ୍ରଭୁ ଏଠାରେ ଭକ୍ତଙ୍କ ସହିତ ଖେଳୁଛନ୍ତି, ପ୍ରଭୁ ଏଠାରେ ଭକ୍ତଙ୍କ ଭାବନା ସହିତ ଖେଳୁଛନ୍ତି। କାରଣ ସେ ଏଇ ଗୋଟିଏ ଦିନ, ଏଇ ଗୋଟିଏ ମୁହୂର୍ତ୍ତ, ଏଇ କିଛି ସମୟ ପାଇଁ ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ ରାଜକୀୟ ଯେଉଁ ଦାୟିତ୍ୱରୁ ମୁକ୍ତ ହୋଇ କେବଳ ଆଉ କେବଳ ପତିତମାନଙ୍କର ଉଦ୍ଧାର କରିବା ପାଇଁ। ଆଜିର ଏଇ ଯେଉଁ ଯାତ୍ରା, ଦକ୍ଷିଣାୟନ ଯାତ୍ରା ପ୍ରଭୁଙ୍କର, ଏ ଦକ୍ଷିଣାୟନ ଯାତ୍ରା ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ସୂର୍ଯ୍ୟଙ୍କର ଦୁଇଟି ଗତି ଅଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ Tropic of Cancer, Tropic of କ୍ୟାନ୍ସରରୁ tropic of Capricorn. ଅର୍ଥାତ୍ ଉତ୍ତର ଭାଗ ଏବଂ ଦକ୍ଷିଣ ଭାଗ ଯେଉଁ ଇକ୍ୱେଟର ଅଛି, ଯାହାକି ଆମର ପୃଥିବୀକୁ ମଧ୍ୟ ଭାଗରେ ମଧ୍ୟରେଖାରେ ବିଭକ୍ତ କରୁଛି, ତା ଉପରକୁ ଆଉ ତଳକୁ ସୂର୍ଯ୍ୟଙ୍କର ଗତି ଅନୁସାରେ ଆମର ଋତୁର ଗତି ମଧ୍ୟ ପରିବର୍ତ୍ତନ ହୁଏ, ତାପମାତ୍ରା ପରିବର୍ତ୍ତନ ହୁଏ। ତେଣୁ ଏହି ସମୟରେ ଶାସ୍ତ୍ରୀୟ ମତ ଅନୁସାରେ ମଧ୍ୟ ଦେବନୀତି ସବୁ ପରିବର୍ତ୍ତିତ ହୁଏ। ଆମର ଶ୍ରୀମଦ୍ ଭାଗବତ ଗୀତାରେ ଉତ୍ତରାୟଣ ଓ ଦକ୍ଷିଣାୟନ ଗତିର ବିଷୟକୁ ନେଇକି କୁହାଗଲା, ଅଗ୍ନି ଜ୍ୟୋତିର୍ହି ଶୁକ୍ଳ ପଣସା ଉତ୍ତରାୟଣಂ ତତ୍ର ପ୍ରୟତ୍ତ ଗଚ୍ଛତି ବ୍ରହ୍ମ ବ୍ରହ୍ମୋ ବିଦେଜନା। ତାପରେ ପୁଣି କୁହାଗଲା, ଧୂମରୋଥି ସ୍ଥିତା କୃଷ୍ଣାମ ସସ୍ମାନ ଦକ୍ଷିଣାୟାନ ତତ୍ର ଚନ୍ଦ୍ରମସଂ ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିର୍ବର୍ତ୍ତତେ। ଅର୍ଥାତ୍ ଯେଉଁ ମାର୍ଗରେ ଜ୍ୟୋତି ସ୍ୱରୂପ ଅଗ୍ନି ଦେବତା, ଦିବସର ଅଧିପତି ସୂର୍ଯ୍ୟ ଏବଂ ଶୁକ୍ଳପକ୍ଷର ଅଧିପତି ବରୁଣ ଓ ଉତ୍ତରାୟଣର ଅଧିପତି ଦେବତା ବିଦ୍ୟମାନ କରନ୍ତି, ସେହି ସମୟକୁ ଅତ୍ୟନ୍ତ ପୁଣ୍ୟମାନ କୁହାଯାଏ। ତେଣୁ ଆପଣମାନେ ବିଚାର କରନ୍ତୁ, ଯେତେବେଳେ ପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଆସୁଥିଲେ ସେତେବେଳେ ଘରେ ଘରେ ସବୁ ପ୍ରକାର ଶୁଭ କାର୍ଯ୍ୟ ହୁଏ। ଆମର ସାଧାରଣ ଲୋକଚର୍ଯ୍ୟାରେ ଅଛି, ଗୁଣ୍ଡିଚା ଦିନ ତିଥି ମୁହୂର୍ତ୍ତ କିଛି ଦେଖାଯାଏ ନାହିଁ, ସବୁ ଶୁଭ କାର୍ଯ୍ୟ ସେଇଦିନ ଆପଣ କରିପାରିବେ, ସେଟା ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଯେ ଆଉ ଏଇ ସମୟରେ ଯଦି ଆପଣ ଦେହତ୍ୟାଗ କରନ୍ତି, ତାହେଲେ ଜୀବ ପରମ ବ୍ରହ୍ମଙ୍କ ସହିତ ଲୀନ ହେଇଯାଏ। ସେଇଥିପାଇଁ କୁହାଗଲା, ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ଯେତେବେଳେ ପ୍ରଭୁ ଅନ୍ୟ ପକ୍ଷ, ଯେତେବେଳେ ଧୂମର ଅଧିପତି ଦେବତା, ରାତ୍ରିର ଅଧିପତି ଦେବତା, କୃଷ୍ଣ ପକ୍ଷର ଅଧିପତି ଦେବତା ଓ ଦକ୍ଷିଣାୟର ଅଧିପତି ଦେବତା ମାନେ ଯେତେବେଳେ ଯାତ୍ରା କରନ୍ତି, ଯେତେବେଳେ ତାଙ୍କର ପ୍ରାଦୁର୍ଭାବ ବଢ଼ିଥାଏ, ସେ ଯାତ୍ରାକୁ, ସେଇ ସମୟକୁ କୁହାଯାଏ ଦକ୍ଷିଣାୟନ ଯାତ୍ରା। ତେଣୁ ଏଇ ଦକ୍ଷିଣାୟନ ଯାତ୍ରା ଆଉ ଉତ୍ତରାୟଣ ଯାତ୍ରା ଏ ହେଉଛି ଆମର ଶାସ୍ତ୍ରବିତ୍, ଆମର ଯେଉଁଟା ଆମର ଯେତେବେଳେ ପଞ୍ଜିକା ହେଉଛି, ଆମେ ସୂର୍ଯ୍ୟ ଅନୁସାରେ ସଂକ୍ରାନ୍ତିକୁ ଦେଖୁଛେ ଏବଂ ଚନ୍ଦ୍ରଙ୍କ ଅନୁସାରେ ପୂର୍ଣ୍ଣିମାକୁ ଦେଖୁଛେ। ଏ ଉଭୟକୁ ମିଶେଇକି ଆମର ବିଭିନ୍ନ ସବୁ ପର୍ବପର୍ବାଣୀ ହେଉଛି। ସେ ବିଷୟରେ ମୋର ପାଣ୍ଡିତ୍ୟ ଏଠି ପ୍ରକାଶ କରିବାର ନାହିଁ, କିନ୍ତୁ ଯେତିକି ତଥ୍ୟ ଅଛି, ଉତ୍ତରାୟଣକୁ ଦେବଯାନ କୁହାଯାଉଥିବା ବେଳେ ଦକ୍ଷିଣାୟନକୁ ପିତୃଯାନ କୁହାଯାଏ। କାରଣ ଏଇ ଦକ୍ଷିଣାୟନ ସମୟରେ ଆପଣ ଦେଖିବେ, କାଲିଠୁ ହରିଶୟନ ଏକାଦଶୀ ହେବ, ପ୍ରଭୁ ବିଶ୍ରାମ କରିବେ, ପ୍ରଭୁଙ୍କ ପରେ ଶିବ ବିଶ୍ରାମ କରିବେ, ତାଙ୍କ ପରେ ମାତା ବିଶ୍ରାମ କରିବେ, ତାପରେ ଆସିବେ କିଏ ନା ପିତୃମାନେ। ତେଣୁ ଏଇ ସମୟକୁ ପିତୃଯାନ କୁହାଯାଏ। ଆପଣ ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଅଛନ୍ତି, ଏଠି କ'ଣ କରାଯାଏ? ଆରମ୍ଭରୁ ଆମେ କହିଛୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ ଏଠି ଗୋଟେ ଇନ୍ଦ୍ରଦ୍ୟୁମ୍ନ ବ୍ରତ ପାଳନ ହୁଏ। ଏ ଇନ୍ଦ୍ରଦ୍ୟୁମ୍ନ ବ୍ରତର ପାଳନର ଯେଉଁ ମୂଳ ତତ୍ତ୍ୱ ହେଉଛି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଆପଣମାନେ ଯେତେବେଳେ ଏ ବ୍ରତକୁ ଧାରଣ କରି ପୂଜା କରିବେ, ସେତେବେଳେ ପିଣ୍ଡଦାନର ବ୍ୟବସ୍ଥା ଅଛି। କାରଣ ପ୍ରଭୁ ୟା ପରେ ଏଇ ରଥଯାତ୍ରା ପରେ ପରେ ସଂକ୍ରାନ୍ତି ଆସିଯାଇଥିବ, ତା ପରଠୁ ଏଇ ଦକ୍ଷିଣାୟନର ସମୟ ଆରମ୍ଭ ହେଲା। ଏଇ ସମୟରେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକକୁ ଆସିବା ଆରମ୍ଭ କରନ୍ତି, ସେଇ ସମୟକୁ ଦକ୍ଷିଣାୟନ ଯାତ୍ରା ବୋଲି କୁହାଯାଉଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରତ ପାଳନ କରାଯାଏ, ସେତେବେଳେ ପ୍ରଭୁଙ୍କ ପାଖରେ ଆପଣ ଦର୍ଶନ କଲା ବେଳକୁ ପିତୃପୁରୁଷଙ୍କୁ ସ୍ମରଣ କରି ଆପଣ ପିଣ୍ଡଦାନ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ କରିଥାନ୍ତି। ତାପରେ ଦେଖନ୍ତୁ ପ୍ରଭୁଙ୍କର ଯାତ୍ରା ସବୁ କେମିତି। ପ୍ରଭୁ ଏଠୁ ଫେରିଲା ପରେ କାଲି ଏକାଦଶୀ ଦିନ ହରିଶୟନ ଏକାଦଶୀ ହେବ, ପ୍ରଭୁ ସୁନାବେଶରେ ସୁସଜ୍ଜିତ ହେବେ, ଅଧରପଣା ହେବ, ନୀଳାଦ୍ରି ବିଜେ ହେବ ଏବଂ ତାପରେ ଯେତକ ପ୍ରଭୁଙ୍କର ଲୀଳା କାର୍ଯ୍ୟ ଚାଲିବ, ସେଠି ଆଉ ସ୍ୱୟଂ ଲୀଳା କିଛି ନାହିଁ, ସେଠି ସବୁ ବିଜେ ପ୍ରତିମା ମାନେ ଆସିବେ। ବିଜେ ପ୍ରତିମା ମାନେ ଆସି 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 ତାପରେ ଶେଷରେ ପ୍ରଭୁ ମଧ୍ୟ ଶ୍ରାଦ୍ଧ ବେଶ ଗ୍ରହଣ କରି ନିଜର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ। ତେଣୁ ଏଇ ଯେଉଁ ଆମର ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଯାତ୍ରା, ଏ ତଥାକଥିତ କେବଳ ଦି ଚାରିଟି ପୁରାଣରେ ବର୍ଣ୍ଣିତ ହେଇଛି, ପ୍ରଭୁ କହିଛନ୍ତି ମୁଁ ଆସିବି ଯିବି, ଏ ସେଭଳିଆ ଯାତ୍ରା ନୁହେଁ। ଓଡ଼ିଆ ଜାତିର ଏଇ ଯେଉଁ ଯାତ୍ରା, ଓଡ଼ିଆ ଜାତିର ଉନ୍ନତ ଚିନ୍ତନର ପ୍ରତୀକ, ଓଡ଼ିଆ ଜାତିର ଯେଉଁ ସେତେବେଳର ଯେଉଁ ସାମାଜିକ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଯେତେବେଳେ ଏଇସବୁ ଯାତ୍ରାକୁ ଚିନ୍ତନ କରିଛନ୍ତି, ଏ ଯାତ୍ରା ମଧ୍ୟରେ ଏଇସବୁ ସଂକେତକୁ ପରିପ୍ରକାଶ କରି ଏ ସଂକେତ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବାର ସେମାନେ ଚେଷ୍ଟା କରିଛନ୍ତି। ଏଇ ଦକ୍ଷିଣାୟନ ଯାତ୍ରାର ଆହୁରି ବିଶେଷ ତତ୍ତ୍ୱ ବିଷୟରେ କୁହାଗଲା, ଅଥର୍ବ ବେଦରେ କୁହାଗଲା, ସୂର୍ଯ୍ୟ ଗଚ୍ଛତି ପୁନରାୟା ଦକ୍ଷିଣୋଚୋତ୍ତରଂ ପଥ, ଅର୍ଥାତ୍ ସୂର୍ଯ୍ୟ ଦକ୍ଷିଣ ଓ ଉତ୍ତର ଦୁଇଟି ପଥରେ ଗତି କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଗତି ଉପରେ ଆମର ଯେତେବେଳେ ଆପଣ ଗୋଟିଏ ବିଚାରଧାରାକୁ ଯଦି ବିଚାର କରିବେ, ଦେଖାଯାଉଛି ପ୍ରଭୁଙ୍କର ରଥର ସେଇ ପାର୍ଶ୍ୱ ଦେବତା, ଏମାନଙ୍କର ମଧ୍ୟ ମହତ୍ଵ ଅଛି। ଅଧରପଣା ବେଳେ ୟାଙ୍କ ପାଇଁ ମଧ୍ୟ ବିଶେଷ ଭୋଗ, ବିଶେଷ ପଣା ପ୍ରଭୁ ଦେଉଛନ୍ତି। ବର୍ଷ ତମାମ ଏମାନେ ବନ୍ଦ ହେଇକି ଥାନ୍ତି। ଏଇ ରଥଯାତ୍ରାର 10 ଦିନ ଦ୍ୱାରା 12 ଦିନ ଏମାନେ ମଧ୍ୟ ସ୍ୱୟଂ ପ୍ରଭୁଙ୍କ ଭଳିଆ ଲୀଳା କରିବାକୁ ଆସନ୍ତି, ଏମାନଙ୍କର ମଧ୍ୟ ମହତ୍ଵ ଅଛି। ତେଣୁ ଏଇ ଯେଉଁ ଉତ୍ତରାୟଣ ବା ଦକ୍ଷିଣାୟନର କଥା ମୁଁ କହୁଥିଲି, ଇଏ କହିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ଯେତକ ଯାତ୍ରା, ସେ ସବୁ ଯାତ୍ରା ପଛରେ କୌଣସି ନା କୌଣସି ଶାସ୍ତ୍ରିକ ପ୍ରମାଣ, ବୈଜ୍ଞାନିକ ପ୍ରମାଣ, ସାମାଜିକ ପ୍ରମାଣ, ଏ ସବୁର ଗୋଟେ ସମ୍ମିଳିତ ଭାବର ଶ୍ରେଷ୍ଠ ପରିପ୍ରକାଶ ହେଉଛି ପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟର ଏଇ ଘୋଷ ଯାତ୍ରା। ତେଣୁ ଏ ବିଭିନ୍ନ ସମୟର ବିଭିନ୍ନ ମାହାତ୍ମ୍ୟର ବିଭିନ୍ନ କଥାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର ମହୋଦୟ, ମହାପ୍ରଭୁଙ୍କର ଏ ଦକ୍ଷିଣାୟନ ଯାତ୍ରା ଏବଂ ଯାତ୍ରାର ଗୋଟେ ବୈଜ୍ଞାନିକ ଭିତ୍ତି ବା ଯାହାକୁ କୁହାଯାଏ ଯେ ପ୍ରାମାଣିକ ଭିତ୍ତି ରହିଛି ଏବଂ ତା ସହିତ ଶାସ୍ତ୍ରୀୟ ଭିତ୍ତି ମଧ୍ୟ ରହିଛି। ଏ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟା ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ଯିଏକି ଆପଣମାନଙ୍କ ସହିତ ଅତି ପରିଚିତ। ଅନେକ ସମୟରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପଣ୍ଡିତ ମହୋଦୟଙ୍କ ଠାରୁ ଅନେକ କଥା ଶ୍ରବଣ କରିଛନ୍ତି।